ଏବଂ ଆପଣମାନେ ଜାଣୁଥିବେ ଯେ ଦେଶରେ କୋଉଭଳି ଭାବରେ ବର୍ତ୍ତମାନ ଭାଗ ଭାଗର ରାଜନୀତି, ସାମ୍ପ୍ରଦାୟିକ ରାଜନୀତି, ଘୃଣାର ରାଜନୀତି ଏବଂ ବିଚ୍ଛିନ୍ନତାବାଦର ରାଜନୀତି ଯେଉଁ ଚାଲିଛି, ମୋଦି ବା ଭାରତୀୟ ଜନତା ପାର୍ଟି ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଆଜି ସେଥିରୁ ମୁକ୍ତି କରିବାର ଦାୟିତ୍ୱ ମଧ୍ୟ କଂଗ୍ରେସ ହାତରେ ଅଛି। ତେଣୁ ଏ ଗୁରୁ ଦାୟିତ୍ୱକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିଜ ହାତକୁ
ମଞ୍ଚ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ବନ୍ଧୁଗଣ, ମୁଁ ବର୍ତ୍ତମାନ ସଭାପତି ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛନ୍ତି। ସଭାପତି ଅଭିନନ୍ଦନ କରୁଛନ୍ତି ଆପଣମାନ ସମସ୍ତଙ୍କୁ। ବନ୍ଧୁଗଣ, ମଞ୍ଚ ଖାଲି କର, ମଞ୍ଚ ଖାଲି କର। ମଞ୍ଚରୁ ଟିକେ ସମସ୍ତେ ଓହ୍ଲେଇ ଯାଆନ୍ତୁ ମଞ୍ଚ ଉପରୁ। ବର୍ତ୍ତମାନ ମୁଁ ଆମର ବିଧାୟକ ଦାଶରଥୀ ଗମାଙ୍ଗ ବିଧାୟକଙ୍କୁ ଡାକୁଛି, ସେ ଦୁଇ ପଦ ଭାଷଣ। ଓ ଭାଷଣ ଦିଆ। ଜଗନ୍ନାଥ ପଟ୍ଟନାୟକ, ସଂକ୍ଷେପରେ ଭାଷଣ। ଫୁଲ ଦେଇ ହବନି, ଫୁଲ ଦେଇ ହବନି।
2 ମିନିଟ୍। ବନ୍ଧୁଗଣ, ଆଜି ଆମେ ଟିକେ ପ୍ଲିଜ ଦୟାକରି ଶାନ୍ତି ରଖନ୍ତୁ। ବନ୍ଧୁଗଣ, ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁ ବନ୍ଧୁମାନେ ଆସିଛନ୍ତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ପାଇଁ, ଆଜି ଆମେ ସଂକଳ୍ପ ନେବା, ଆଜି ଆମେ ଶପଥ କରିବା ତୃଣମୂଳ ସ୍ତରରୁ।
ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ଭାଇମାନେ, ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ।
ଭାଇମାନେ, ଯୋଉମାନେ ପତାକା ଧରୁଛ।
ନମସ୍କାର। ଧନ୍ୟବାଦ ତାରା ବାହିନୀପତି ମହୋଦୟ। ବନ୍ଧୁଗଣ, ମୁଁ ଆଉ ଯୋଉ ବକ୍ତାମାନଙ୍କୁ କହୁଛି, କେବଳ ମଞ୍ଚାସୀନ କହନ୍ତୁ, ବ୍ୟକ୍ତିଗତ ନାଁ କରି କାହାକୁ କୁହନ୍ତୁ।
ଭିତରେ କଂଗ୍ରେସ ଲୋକ ଭିତରେ ଅହଙ୍କାର ଭାବ ପଶିଯାଇଛି। ଆମେ ନିଜର ଅହଙ୍କାରକୁ ଆମେ ତ୍ୟାଗ କରିବା। ଆମେ ଏକତ୍ରିତ ହେବା। ଆମର ଯୋଉ ଅହଙ୍କାର ରହିଛି, ଆମେ ଏକା ସବୁବେଳେ ଶାସନ। ନିରଞ୍ଜନ ବାବୁ, ପିସିସିର ଜୟଦେବ ଜେନା ବାବୁ ଏବଂ ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀ, ଆମ ସହିତ ଆଜିର ଏହି ସମାବେଶରେ ଯୋଗ ଦେଇଥିବା କଂଗ୍ରେସର ବିଭିନ୍ନ ସ୍ଥାନରୁ ଆସିଥିବା ବୟୋଜ୍ୟେଷ୍ଠ ନେତା ଏବଂ